କଟକ ୱାନ୍ ଡେ ଆଜି ଅଭ୍ୟାସ, କାଲି ମ୍ୟାଚ୍। ପ୍ରାକ୍ଟିସ୍ ପାଇଁ ବାରବାଟୀରେ ଟିମ୍ ଇଣ୍ଡିଆ, ଅପରାହ୍ନରେ ଯିବ ଇଣ୍ଡିଜ୍। ସାରା ରାଜ୍ୟରେ କ୍ରିକେଟ ଫିଭର। ରାଉରକେଲାରେ 40 ଲକ୍ଷ ଟଙ୍କାର ଠକେଇ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 3 ବ୍ୟାଙ୍କ ମିତ୍ର ଗିରଫ, ପ୍ରାୟ 3 ଲକ୍ଷ ଟଙ୍କା ଜବତ। ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ ପାଇଁ ଶେଷ ସୁଯୋଗ। ଆସନ୍ତା 23 ଓ 24 ତାରିଖରେ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁବଳ ପଣ୍ଡାଙ୍କ ଘରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ। ଥମୁନି ସିଏଏ ପ୍ରତିବାଦ। ୟୁପିର ବିଭିନ୍ନ ସ୍ଥାନରେ ହିଂସାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଆଜି ସ୍କୁଲ କଲେଜ ବନ୍ଦ। ଭୀମ ଆର୍ମିର ମୁଖ୍ୟ ଅଟକ। ବିହାରରେ ଆରଜେଡିର ବନ୍ଦ ଡାକରା। ସେପଟେ କର୍ଣ୍ଣାଟକ ମାଙ୍ଗାଲୋରକୁ ସିଦ୍ଧରମୈୟାଙ୍କୁ ବାରଣ। ରାଜ୍ୟରେ ପ୍ରବଳ ଶୀତ, କମିବାରେ ଲାଗୁଛି ପାରଦ। 6ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ସାଧାରଣ ଜୀବନଯାତ୍ରା ବ୍ୟାହତ।